କେନ୍ଦ୍ରାପଡ଼ାରେ କିଏ ପାଇବ ଟିକେଟ, କିଏ ମାରିବ ବାଜି? କେନ୍ଦ୍ରାପଡ଼ା ମନ୍ତ୍ରୀଙ୍କ ଡିମାଣ୍ଡ ଭୁବନେଶ୍ୱରରେ ଯାହାକୁ ଯେତେ। କେନ୍ଦ୍ରାପଡ଼ା ନୁହେଁ ମନ୍ତ୍ରୀପଡ଼ା, ସାରା ରାଜ୍ୟରେ ଜଣାଶୁଣା। କାହା ହାତରେ ରହିବ କେନ୍ଦ୍ରାପଡ଼ା, ଯୋଉଠି ଅଛି ସାରା ଓଡ଼ିଶାର ନଜର? ଗୋଟିଏ ନିର୍ବାଚନ ମଣ୍ଡଳୀ ଉପରେ ସାରା ଓଡ଼ିଶାର ଆଖି। ସେ ନିର୍ବାଚନ ମଣ୍ଡଳୀରେ କ'ଣ ଘଟୁଛି ଏବଂ କାହିଁକି ଘଟୁଛି, ତାହା ଉପରେ ସାରା ରାଜ୍ୟର ନଜର ରହିଥାଏ। ନିର୍ବାଚନ ବ୍ୟତୀତ ସାରା ବର୍ଷ ଏହି ଆସନ ଚର୍ଚ୍ଚାରେ ମଧ୍ୟ ରହିଥାଏ। ଆଉ ନିର୍ବାଚନ ଆସିଗଲେ କଥା ତ ସରିଲା ଆଜ୍ଞା। ସେଇ ଆସନଟି ହେଉଛି ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଆସନ, ଯୋଉଠି ଛୁଞ୍ଚିଟିଏ ପଡ଼ିଲେ ସାରା ରାଜ୍ୟକୁ ଶାବଳ ପଡ଼ିବା ପରି ଲାଗିଥାଏ। କେନ୍ଦ୍ରାପଡ଼ାର ଲୋକସଭା ଆସନ ସହ ସାତଟି ଯାକ ବିଧାନସଭା ଆସନରେ କ'ଣ ଚାଲିଛି, ସମସ୍ତେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ାରେ କିଏ ଟିକେଟ୍ ପାଇବ ଆଉ କିଏ ବାଜିମାତ କରିବ, ତାକୁ ନେଇ ଆଲୋଚନା ଚାଲିଛି। ସୂଚନା ଅନୁସାରେ ଏଥର ସାତଟି ଯାକ ବିଧାନସଭା ଆସନରେ ଅଧାରୁ ଅଧିକ ପ୍ରାର୍ଥୀ ପରିବର୍ତ୍ତନ କରିପାରେ ବିଜେଡି। ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି କେନ୍ଦ୍ରାପଡ଼ା ଲୋକସଭା ଆସନ। ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ହରାଇ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ଏଠାରୁ ବିଜୟ ଲାଭ କରିଥିଲେ। ରାଜ୍ୟ ଦେଖିଥିଲା ଏକ ହାଇ ପ୍ରୋଫାଇଲର ଲଢ଼େଇ। ଧନଶାଳୀ ବୈଜୟନ୍ତଙ୍କ ସହିତ ଲୋକପ୍ରିୟ ଅନୁଭବ ମହାନ୍ତି ମୁହାଁମୁହିଁ ମଧ୍ୟ ହୋଇଥିଲେ। ଉଭୟ ବିଜେପି ଆଉ ବିଜେଡି ପାଇଁ ଏହି ଆସନ ଥିଲା ଜରୁରୀ। ଉଭୟ ନେତାଙ୍କ ପାଇଁ ଏହା ଥିଲା ସମ୍ମାନର ପ୍ରଶ୍ନ। କିନ୍ତୁ ବିଜେଡିରୁ ତଡ଼ା ଖାଇଥିବା ବୈଜୟନ୍ତ ପଣ୍ଡାକୁ ହରାଇ ଦେଇଥିଲେ ଅନୁଭବ। କିନ୍ତୁ ଏଥର ଅନୁଭବ ଟିକେଟ ପାଇବେ କି ନାହିଁ, ତାକୁ ନେଇ ସନ୍ଦେହ ରହିଛି। ସେ ବିବାଦ ଭିତରେ ରହିଥିବାରୁ ତାଙ୍କ ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ କରିପାରେ ବିଜେଡି। ବିଜେଡିର ସଂଗଠନ ସହିତ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ରହିଥିବାରୁ ଏଠାରେ ପୁଣି ଥରେ ବିଜେଡି ଜିତିବା ନିଶ୍ଚିତ। ତେଣୁ ଆଗାମୀ ନିର୍ବାଚନରେ କିଏ ଏଠାରୁ ବିଜେଡି ପ୍ରାର୍ଥୀ ହେବେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। 2014 ମସିହା ନିର୍ବାଚନରେ ଦଳ ହାତରେ ଚାରୋଟି ଆସନ ରହିଥିଲେ ମଧ୍ୟ 2019 ବେଳକୁ ବିଜେଡି ଆହୁରି ଶକ୍ତିଶାଳୀ ହୋଇଯାଇଥିଲା। ସାତରୁ ସାତଟି ବିଧାନସଭା ଆସନ ଜିତି କ୍ଲିନ୍ ସ୍ୱିପ୍ରେ କରିଥିଲା ବିଜେଡି। ବିଜେପି ଏହି ଜିଲ୍ଲାରୁ ଗୋଟିଏ ବି ଆସନ ପାଇନଥିଲା। ଏଥର ମଧ୍ୟ ସ୍ଥିତି ସମାନ ରହିଛି। ବିଜେପି ନିଜ ସଂଗଠନ ସଜାଡ଼ିବାରେ ବିଫଳ ହୋଇଥିବା ବେଳେ ବିଜେଡି କିନ୍ତୁ ବହୁ ଆଗରେ ରହିଛି। ତେଣୁ ଗତଥର ପରି ଏଥର ମଧ୍ୟ ବିଜେଡି ସବୁ ଆସନରେ ବିଜୟ ହେବ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ କିଏ କିଏ ଏହି କେନ୍ଦ୍ରାପଡ଼ା ଆସନରୁ ପ୍ରାର୍ଥୀ ହେବେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କେନ୍ଦ୍ରାପଡ଼ିଆ ନେତାଙ୍କର ଡିମାଣ୍ଡ ସାରା ଓଡ଼ିଶାରେ ରହିଛି। ତେଣୁ ଏହି ଆସନ ପ୍ରାର୍ଥୀ ହେବା ପାଇଁ ସମସ୍ତେ ମଧ୍ୟ ଚାହୁଁଛନ୍ତି। ସାତଟି ବିଧାନସଭା ଆସନ ପାଇଁ 70ରୁ ଅଧିକ ଆଶାୟୀ ଏବେ ଟିକେଟ୍ ପାଇବା ପାଇଁ ଅନେଇ ରହିଛନ୍ତି। ତେବେ ସବୁକିଛି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।